ଭଲ ପାଇବା।
ଦେଖ, ତୁ ଟିକେ କାର୍ତ୍ତିକଙ୍କର ପରିସ୍ଥିତି ବୁଝିବାକୁ ଚେଷ୍ଟା କର। ତାଙ୍କ ମା ପ୍ରତି ତାଙ୍କର ଡର ଅଛି। ତୁ ବି ତ ମୋତେ ସତ କଥା ଲୁଚେଇଥିଲୁ। ମୁଁ ତ ଭଉଣୀ, ହେଲେ ଭବାନୀ ଦେବୀ ହେଉଛନ୍ତି କାର୍ତ୍ତିକଙ୍କ ମା। ଆଉ ସେଇଠି ଏତେ ସାରା ଗେଷ୍ଟ ମାନେ ବି ଥିଲେ। ସମସ୍ତଙ୍କ ସାମ୍ନାରେ ସେ ତାଙ୍କ ମାଙ୍କ ଏଗେନଷ୍ଟରେ କେମିତି ଯାଇପାରିଥାନ୍ତେ?
ଏତେ ସବୁ କିଛି ହେଇସାରିଲା ପରେ ବି ତମେ ଚୁପ୍ ଅଛ? ସେମାନେ ତମକୁ ଏତେ କଥା କହୁଛନ୍ତି, ତମ ଉପରେ ହାତ ଉଠାଉଛନ୍ତି, ହେଲେ ତମେ ମୁହଁ ବି ଖୋଲୁନା। କାହିଁକି ଦିଦି, କାହିଁକି? ତମେ ହୁଏତ ମୋ ପାଇଁ ସବୁ କଷ୍ଟ ସହିପାରିବ, କିନ୍ତୁ ମୁଁ ମୋ ଦିଦିଙ୍କୁ ଅପମାନ ସହିବାର ଦେଖିପାରିବିନି। ମୋ ବଡ଼ ଭଉଣୀ ହିସାବରେ ତମେ ତମର କର୍ତ୍ତବ୍ୟ କରୁଛ ନା, ଏବେ ମୁଁ ସାନ ଭଉଣୀ ହିସାବରେ କର୍ତ୍ତବ୍ୟ କରିବି। ଯୋଉଠି ସତ୍ୟର ମୂଲ୍ୟ କିଏ ବୁଝନ୍ତିନି, ଯୋଉଠି ସତ କଥା କହିଲେ ଅପମାନ ଶୁଣିବାକୁ ପଡ଼େ, ଚାପୁଡ଼ା ଖାଇବାକୁ ପଡ଼େ, ସେ ଜାଗା ଆମ ପାଇଁ ନୁହେଁ। ଚାଲ ଦିଦି, ଆମେ ଏଠୁ ଚାଲିଯିବା, ଚାଲ।
ତ୍ରିନାଲି ମୋର ଏତେ ପାଖରେ ଥାଇକି ବି ମୁଁ ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିପାରିଲିନି। ହେଲେ ଗୋଟେ ଦୃଷ୍ଟିରୁ ତ ଭଲ ହିଁ ହେଲା, ନହେଲେ ମୋ ସତଟା ଧରା ପଡ଼ିଯାଇଥାନ୍ତା। କିନ୍ତୁ ସେ ମୋର ଏତେ ପାଖରେ ଥିଲେ ଆଉ ମୁଁ ତାଙ୍କୁ ସମୟ ଦେଇପାରିଲିନି ବୋଲି ଦୁଃଖ ବି ଲାଗୁଛି। ଗୋଟେ କାମ କଲେ ହୁଅନ୍ତା, ତାଙ୍କ ଘରକୁ ଯାଇକି ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବି। ମୁଁ ଆଜି ନିଜେ ତାଙ୍କ ପାଇଁ ଖାଇବା ବନେଇକି ନେଇକି ଯିବି। ମୋ ସରପ୍ରାଇଜ୍ ଦେଖି ସେ ଖୁସି ହେଇଯିବେ।
ମତେ ତୁ କ୍ଷମା କରିଦେ କୃଷିକା। ମୁଁ ତମ ଦି ଜଣଙ୍କୁ ଏକାଠି କରିପାରିଲିନି।
ଇଏ କ'ଣ କହୁଛ ଦିଦି? ମୁଁ ତମକୁ କ୍ଷମା ମାଗିବା ଦରକାର, କାହିଁକି ନା ମୋ ପାଇଁ ତମକୁ ଏତେ ସବୁ କିଛି କଥା ଶୁଣିବାକୁ ପଡ଼ିଲା। ଆଉ କାର୍ତ୍ତିକ, ସେ ତ ଥରେ ବି କିଛି ବି କହିଲେନି। ତାଙ୍କ ଆଖି ସାମ୍ନାରେ ଏତେ ବଡ଼ ଅଘଟଣ ଘଟିଗଲା, ହେଲେ ସିଏ ନୀରବ ରହିଲେ। ଇଏ କେମିତିକା ଭଲ ପାଇବା ଦିଦି, କୁହ ମତେ, କୁହ। ମୁଁ ଆଉ ତାଙ୍କ ସହ କଥା ହେବାକୁ ଚାହୁଁନି, ଆଉ ତମେ ବି ତାଙ୍କ ସହିତ କଥା ହବନି। ଆମକୁ କେବେ ବି ଏକାଠି କରିବାକୁ ଚେଷ୍ଟା କରିବନି ଦିଦି, ପ୍ଲିଜ୍।
ତୁ କ'ଣ ସତରେ ତାଙ୍କ ମୁହଁ ଦେଖିବାକୁ ଚାହୁଁନୁ? ସତରେ କ'ଣ ତୁ କାର୍ତ୍ତିକକୁ ଭଲ ପାଉନୁ?
ଯିଏ ତମକୁ ଅପମାନ ଦବ, ମୁଁ ତାକୁ ନିଜର କେମିତି କରିପାରିବି ଦିଦି?
ମତେ କାର୍ତ୍ତିକ ତ ଅପମାନ କରିନାହାନ୍ତି ନା, ତାଙ୍କ ମା ମତେ ଅପମାନ କରିଛନ୍ତି। ଯେମିତି ମୁଁ କରିଥିବା ଭୁଲ ପାଇଁ ତତେ ଶାସ୍ତି ମିଳିବାଟା ଠିକ୍ ନୁହଁ, ସେମିତି କାର୍ତ୍ତିକଙ୍କ ମା ମତେ ଦେଇଥିବା ଅପମାନ ପାଇଁ କାର୍ତ୍ତିକକୁ ଶାସ୍ତି ମିଳିବାଟା ଠିକ୍ ନୁହଁ।
ହେଲେ ଦିଦି, କାର୍ତ୍ତିକ ତାଙ୍କ ମାଆକୁ ଅଟକେଇ ପାରିଥାନ୍ତେ, ସେ ସେମିତି କଲେନି। କେହି ନ ଜାଣିଲେ ବି କାର୍ତ୍ତିକ ଜାଣିଛନ୍ତି ସତ କ'ଣ। ହେଲେ ତଥାପି ସେ ଚୁପ୍ ରହିଲେ, ତାଙ୍କ ମାଆକୁ ସେ କିଛି ବି କହିଲେନି। ସତ ଜାଣିଲା ପରେ ବି ଜଣେ ଯଦି ଚୁପ୍ ରହୁଛି, ତାର ମାନେ କ'ଣ ଦିଦି? କୁହ ମୋତେ, ଏହା କ'ଣ ଭଲ ପାଇବା?
ଦେଖ, ତୁ ଟିକେ କାର୍ତ୍ତିକଙ୍କର ପରିସ୍ଥିତି ବୁଝିବାକୁ ଚେଷ୍ଟା କର। ତାଙ୍କ ମା ପ୍ରତି ତାଙ୍କର ଡର ଅଛି। ତୁ ବି ତ ମୋତେ ସତ କଥା ଲୁଚେଇଥିଲୁ। ମୁଁ ତ ଭଉଣୀ, ହେଲେ ଭବାନୀ ଦେବୀ ହେଉଛନ୍ତି କାର୍ତ୍ତିକଙ୍କ ମା। ଆଉ ସେଇଠି ଏତେ ସାରା ଗେଷ୍ଟ ମାନେ ବି ଥିଲେ। ସମସ୍ତଙ୍କ ସାମ୍ନାରେ ସେ ତାଙ୍କ ମାଙ୍କ ଏଗେନଷ୍ଟରେ କେମିତି ଯାଇପାରିଥାନ୍ତେ? ମୋର କିନ୍ତୁ କ୍ରିଷିକା କାର୍ତ୍ତିକଙ୍କ ଉପରେ ବିଶ୍ୱାସ ଅଛି। ସେ ଯେତେବେଳେ ଏକୁଟିଆ ଥିବେ ନା, ସେତେବେଳେ ସେ ନିଶ୍ଚୟ ଏ ବିଷୟରେ ତାଙ୍କ ମାଙ୍କ ସହିତ କଥା ହେବେ। ସେ କେବେ ବି ଏ ସତକୁ ଲୁଚେଇବାକୁ ଚେଷ୍ଟା କରିବେନି।
କାର୍ତ୍ତିକ, କାର୍ତ୍ତିକ, ଆରେ କ'ଣ କରୁଛୁ ତୁ? ସମ୍ଭାଳେ ନିଜକୁ।
ତମେ ମାନେ ଏଠି କାହିଁକି ଆସିଛ? ଚାଲି ଯାଅ ଏଠୁ, ଚାଲି ଯାଅ ଏଠୁ। ମୁଁ ତମମାନଙ୍କର ମୁହଁ ବି ଦେଖିବା ପାଇଁ ଚାହୁଁନି। ମୁଁ କହିଥିଲି ମୁଁ କ୍ରିଷିକାଙ୍କୁ ଭଲ ପାଏ, ତାପରେ ବି ତମେ ମାନେ ତାଙ୍କ ଭଉଣୀକୁ ଆଜି ସମସ୍ତଙ୍କ ସାମ୍ନାରେ ଅପମାନ କଲ। ଏବେ ମୁଁ କ୍ରିଷିକାଙ୍କୁ କେମିତି ମୁହଁ ଦେଖେଇବି? କ'ଣ କହିବି ମୁଁ ତାଙ୍କୁ? କ୍ରିଷିକାଙ୍କୁ ନିଜର କରିବି ବୋଲି ଭାବିଥିଲି, ତମେ ମାନେ ମୋର ସେ ସ୍ୱପ୍ନ ବି ଭାଙ୍ଗିଦେଲ।
ମୁଣ୍ଡ ବୁଲାଉଛି।
ଭବାନୀ,
ମମ୍,
ଭବାନୀ, ଭବାନୀ, ବସ
ମ୍ୟାଡ଼ାମ।
ବସ। ଇଏ ରୁହ, ବ୍ୟସ୍ତ ହୁଅନି। କ'ଣ ହେଇଛି କ'ଣ?
କ'ଣ ହେଲା ମ୍ୟାଡ଼ାମ? କ'ଣ ହେଲା? ମମ୍, କ'ଣ ହେଲା ତୁମର?
ମୁଁ ଯାହା ବି କରିଛି ତ ଭଲ ପାଇଁ କରିଛି। ମୁଁ ତ ଭାବୁଥିଲି ତୁ ବୋଧେ ପିୟାକୁ ଭଲ ପାଉ, କାହିଁକିନା ସିଏ ତୋର ପିଲାଦିନର ସାଙ୍ଗ। ସେଇଥିପାଇଁ ମୁଁ ବାହାଘର ପ୍ରସ୍ତାବକୁ ଆଗେଇ ନେବାକୁ ଚାହୁଁଥିଲି, କିନ୍ତୁ ଏବେ ଲାଗୁଛି ଯେ ମୁଁ କେତେ ବଡ଼ ଭୁଲ କରିଛି, କେତେ ବଡ଼। ଗୋଟେ ମା ହିସାବରେ ମୁଁ ପୁଅର ଭବିଷ୍ୟତ ଆଉ ଖୁସିକୁ ଚିନ୍ତା କରି ଏମିତି ନିଷ୍ପତ୍ତି ନେଇଛି କାର୍ତ୍ତିକ। ହେଲେ ତୁ ତ ମୋ ସହିତ କଥା ହେବା ପାଇଁ ଚାହୁଁନୁ, ମୋ ମୁହଁ ବି ଦେଖିବାକୁ ଚାହୁଁନୁ। ହେ ଭଗବାନ, ହେ ଭଗବାନ, ଏମିତି ଦିନ ଦେଖିବା ପୂର୍ବରୁ ମୁଁ ମରିଗଲିନି। ମୋ ପୁଅ ମୋର ଏମିତି କଥା ଶୁଣିବା ଆଗରୁ ମତେ ମାରିଦେଲେନି କାହିଁ, ମାରିଦେଲେନି କାହିଁ, ମାରିଦେଲେ କାହିଁ, ମାରିଦେଲେନି।
ମମ୍, ପ୍ଲିଜ ପ୍ଲିଜ, ତମେ ସେମିତି ଜମା ବି କୁହନି। ସତ କଥା ହେଲା, ମୁଁ ପିୟାକୁ ଭଲ ହିଁ ପାଏନି। ଆମେ ଛୋଟବେଳର ସାଙ୍ଗ ସତ, କିନ୍ତୁ ଏତେ ବର୍ଷ ହେଇଗଲାଣି ଆମେ କେବେ ପରସ୍ପର ସହିତ ଦେଖା ବି କରିନଥିଲୁ। ହଁ, ପିଲାବେଳେ ଖେଳ ସମୟରେ ଆମେ ମଜାକ ମଜାକରେ କହିଥିଲୁ ଯେ ବଡ଼ ହେଲେ ଆମେ ବାହା ହବୁ ବୋଲି, କିନ୍ତୁ ସେ କଥାକୁ ତମେ ସତ ବୋଲି ଭାବିନିଅନି। ସେମିତିରେ ବି ତାଙ୍କର ଫିଅନ୍ସି ଅଛନ୍ତି, ଆଉ ତାଙ୍କୁ ବାହା ହେବା କଥା ମୁଁ କେବେ ବି ଭାବିନି। ସତ କଥା ହେଲା, ମୁଁ କୃଷିକାଙ୍କୁ ଭଲ ପାଏ। ମୁଁ ତଳେ ଏଇଥିପାଇଁ ତମକୁ କିଛି ବି କହିଲିନି, କାରଣ ମୁଁ ଯଦି ମୁହଁ ଖୋଲିଥାନ୍ତି ସେଠି ସମସ୍ତେ ତମକୁ ଖରାପ ଭାବିଥାନ୍ତେ। କିନ୍ତୁ ମମ୍, କଥା ବୁଝିବାକୁ ଚେଷ୍ଟା କର ପ୍ଲିଜ୍। ମୁଁ କୃଷିକାଙ୍କୁ ଭଲ ପାଏ, ବହୁତ ଭଲ ପାଏ। ଆଉ ସେ ବି ବହୁତ ଭଲ ଝିଅ। ଆଟଲିଷ୍ଟ ମତେ ତ ଗୋଟେ ଚାନ୍ସ ଦିଅ।
ମୁଁ ହେଉଛି ଘରର ମୁରବୀ, ଆଉ କୃଷିକାକୁ ମୁଁ ଏ ଘରର ବୋହୂ କରିବା ପାଇଁ ରାଜି ଅଛି। ଭବାନୀ, ତମେ ସେମାନଙ୍କୁ ଥରେ ଦୁଇଥର ଦେଖା କର, ତାପରେ ନିଷ୍ପତ୍ତି ନେବ। ଆଉ ତ୍ରିନାଲି ବହୁତ ଭଲ ଝିଅଟେ, ମୋର ବିଶ୍ୱାସ ତା ଭଉଣୀ କୃଷିକା ନିଶ୍ଚିତ ବହୁତ ଭଲ ହେଇଥିବ। ତମେ ତା ସହିତ ମିଶିଲେ ଜାଣିପାରିବ।
ମା, ବାପା, ଆରେ ତମମାନେ କୋଉଠି ଅଛ?
କେହି ପାଟି କରନି। ଏବେ ତ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ନା? ତମମାନେ ଏ ବିଷୟରେ ତେଜସ୍କୁ କିଛି କହିବନି, ତାକୁ କିଛି ଟେନସନ୍ ଦେବନି, ହେଲା? ଆରେ ବୁଝିଲ ନା ନାହିଁ?
ଆରେ ତମମାନେ ସମସ୍ତେ ଏଇଠି ଅଛ, ମୁଁ ତମମାନଙ୍କୁ ସେପଟେ ଖୋଜୁଛି। ଆଉ ତମମାନେ ଏଠି କ'ଣ କରୁଛ? ପାର୍ଟି ଏତେ ଜଲ୍ଦି ସରିଗଲା ଯେ କେମିତି?
ନାଇଁ, ଆମେ ମସ୍ତି ତ କରୁଥିଲୁ।
ଓ ଆଚ୍ଛା, ବାପା, ମା, ମୁଁ ଆକ୍ଚୁଆଲି ପାର୍ଟିରେ ଲାଷ୍ଟ ଯାଏଁ ରହିପାରିଲିନି, ସେଥିପାଇଁ ସରି। ମୋତେ ବି ବହୁତ ଖରାପ ଲାଗୁଛି, କିନ୍ତୁ ସେଇ ଜିନିଷକୁ କମ୍ପେନସେଟ୍ କରିବା ପାଇଁ ଆଜିର ଡିନର ମୁଁ ବନେଇବି।
ଆରେ ବାह, ଇଏ ତ ବହୁତ ବଢ଼ିଆ କଥା। ଦେଖ, ଖୁସି ଖବର ଉପରେ ଆଉ ଗୋଟେ ଖୁସି ଖବର।
ମାନେ?
ଆରେ ମାନେ ଆଜି ମମ୍ ଡାଡଙ୍କ ଆନିଭର୍ସରୀ, ଆଉ ତା ଉପରେ ତମେ ନିଜ ହାତରେ ଆଜି ଖାଇବା ତିଆରି କରିବ। ୟାଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ?
ଆଚ୍ଛା, କଥାଟା ତାହେଲେ ଏଇଆ। ସମସ୍ତେ ହସୁଛନ୍ତି ସତ, ଖୁସି ହେଉଛନ୍ତି ସତ, କିନ୍ତୁ କେଜାଣି କାହିଁକି ଏ ହସ ଓ ଖୁସି ମୋତେ ଫେକ୍ ଲାଗୁଛି। ଏମିତି ପଚାରିଲେ ସତ କଥା ତ ମୋତେ କେହି ବି କହିବେନି, ହେଲେ ବାପାଙ୍କ ଠାରୁ ମୋତେ କଥା ଆଦାୟ କରିବାକୁ ପଡ଼ିବ।
ଆଚ୍ଛା ବାପା, ଗୋଟେ କାମ କର, ତମେ ମୋ ସାଙ୍ଗରେ କିଚେନକୁ ଚାଲ, ମୋତେ ଭଲ ଲାଗିବ।
ଠିକ ଅଛି, ଚାଲ।
ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ, ତୁ ଉଠେ, ମୁଁ ଯାଉଛି ରୋଷେଇ କରିବି।
ନାଇଁ ଦିଦି, ଆଜି ରୋଷେଇ କରନି, ଏମିତି ଥାଉ, ମୋତେ ଭଲ ଲାଗୁଛି।
ଆରେ ଏମିତି କେମିତି ହବ ଯେ ମୁଁ ଯଦି ରୋଷେଇ କରିବିନି ତାହେଲେ ତୋ ପେଟ ଭିତରେ ଯିଏ ଅଛି ନା, ସିଏ ପୁରା ହାତ ଗୋଡ଼ ବାଡ଼େଇକି ଅସ୍ତବ୍ୟସ୍ତ ହେଇପଡ଼ିବ, ଆଉ ତା ସହ ତୁ ବି ଛଟପଟ ହେଇଯିବୁ। ଉଠେ।
ହଉ ଠିକ୍ ଅଛି, ପରେ କରିନେବ, ହେଲେ ଏବେ ନୁହେଁ।
ହଉ ଠିକ ଅଛି।
କ'ଣ କରିବାକୁ ହବ ବୁଝିଗଲ ନା?
ହଁ ହଁ।
ତାହେଲେ ଆଉ ଡେରି ନକରି ଶୀଘ୍ର କାମ ଆରମ୍ଭ କରିଦିଅ। ସେ ଡାହାଣୀ ଆମ କାର୍ତ୍ତିକକୁ ନେଇଯିବାକୁ ବସିଛି, ସେଇଟା ଆମେ କେବେ ବି କରିବାକୁ ଦବାନି, ହେଲା? ନିଅ, ଆସିଗଲା ଆସିଗଲା। ଧର ଧର, ଜଲ୍ଦି ଧର, ଭୁଲ ଭାଲ କରିବୁ, ବଢ଼ିଆ ମଜା ହବ।
ତତେ ମେକଅପ୍ କରିବାକୁ ବହୁତ ସଉକ ନା?
ଆଜି ଆମେ ତ ମେକଅପ୍ କରେଇ ଦଉଛୁ।
ଓ ଗଡ୍, କିଏ ସେ ଷ୍ଟୁପିଡ୍ ରାସ୍ତାରେ ଏମିତି ର ପକାଇଛି? ମୁଁ ଯଦି ପଡ଼ି ଯାଇଥାନ୍ତି ତାହେଲେ ମୋ ଅବସ୍ଥା ପୁରା ଖରାପ ହେଇଯାଇଥାନ୍ତା। Anyways, I have a flight.
ଇଏ ପଡ଼ିଲାନି କେମିତି ଯେ? ଆମେ ତ କେତେ ଭଲସେ ରସି ବାନ୍ଧିଥିଲୁ। ଲାଗୁଛି ଏ ରସିଟା ହିଁ ଖରାପ। ଚାଲ, ଆମେ ଥରେ ଟ୍ରାଏ କଲେ ହିଁ ଜଣା ପଡ଼ିଯିବ ଯେ ଅସୁବିଧାଟା କୋଉଠି ରହିଲା। ଚାଲ।
ଲାଗୁଛି ଏନା ଟିନା ସେ କାମ କରିଦେଲେ। ଏଇ ପଡ଼ିଲା ପଡ଼ିଲା ପଡ଼ିଲା। ଆରେ ତମେ ମାନେ କେମିତି ପଡ଼ିଗଲ?
ପିଆ ଏ ରସିରେ ପଡ଼ିଲାନି। ଆମେ ଭାବିଲୁ ଯେ କାଳେ ରସିଟା ହିଁ ଖରାପ ଥିବ, ସେଥିପାଇଁ ଆମେ ଆମ ନିଜ ଗୋଡ଼ରେ ଛନ୍ଦି ହୋଇ ଟ୍ରାଏ କରୁଥିଲୁ, ଆଉ ତାପରେ ଏମିତି ସବୁ ହେଇଗଲା।
ହେ ଭଗବାନ, କଣ ଯେ ତମମାନଙ୍କୁ କହିବି, ମାରିଦେବାକୁ ଇଚ୍ଛା ହଉଛି।
ବାପା, ଆମେ ତାହେଲେ କ'ଣ ରୋଷେଇ କରିବା?
ଦେଖ ତେଜସ୍, ଆଜିର ମେନ୍ ସେଫ୍ ହଉଛୁ ତୁ। ତୁ କହ, ତୁ କ'ଣ ବନେଇ ପାରିବୁ?
ମୁଁ ଛେନାପୋଡ଼। ମତେ ବଢ଼ିଆ ଛେନାପୋଡ଼ ବନେଇ ଆସେ।
ଭେରି ଗୁଡ୍, ଠିକ ଅଛି, ଆଜି ସେୟା ହିଁ ବନେଇବା। ବନା।
ହଁ, ସେ ବାପାଙ୍କୁ ମୁଁ କହିଦେଲି ଯେ, ହେଲେ ଆଗ କ'ଣ ଦରକାର ହବ?
ଆଗ କ୍ଷୀର ବସାଅ।
ତମେ ଏଠି?
ମୁଁ? ଆରେ ତୁ ପୁରା ମତେ ନିଜେ ଏଠିକି ନେଇକି ଆସିଲୁ, ପୁଣି ପଚାରୁଛୁ?
ଆରେ ବାପା, ତମେ ନୁହଁ ସେ।
ସିଏ? ଆରେ କେହି ତ ଏଠି ନାହାନ୍ତି, କାହା କଥା ତୁ କହୁଛୁ ଯେ?
ନାଇଁ ବାପା, ସେ କିଛି ନୁହଁ, ଛାଡ଼, ଆମେ ଆସ ବନେଇବା। ଚିନି କେତେ ଚିନି ପକେଇବି?
ଯେତେ ଲିଟର କ୍ଷୀର ସେତେ ଚାମଚ ଚିନି।
Thank you.
ମୁଁ ତ ଖାଲି ଠିଆ ହେଇଛି, ଏପର୍ଯ୍ୟନ୍ତ କିଛି କହିନି। ଆରେ thank you କାହା କହୁଛୁ?
ଓ ବାପା, ମୁଁ ତମକୁ କହୁନି, ମୁଁ
କହ, ଆଗକୁ କହ, କହ କହ କହ।
ତ୍ରିନାଥ ଭଗବାନ, ମୁଁ ତ୍ରିନାଥ ଭଗବାନଙ୍କୁ thank you ଜଣାଉଛି ଯେ ସେ ତମ ଭଳିଆ ମୋତେ ବାପା ଆଉ ମା ଦେଇଛନ୍ତି। Thank you ଭଗବାନ।
ଓକେ ଓକେ, ହଉ ଦେ ବନା।
ମୋତେ ମୋ ମାଇଣ୍ଡ ଡାଇଭର୍ଟ କରିବାକୁ ହବ, ନହେଲେ ତ୍ରିନାଲି ମୋ ମୁଣ୍ଡଟାକୁ ଖରାପ କରିଦେବେ।